ଏହି ଗାଁର ଲୋକେ ମଦ କିମ୍ବା ଡ୍ରଗ୍ ଆଡିକ୍ଟେଡ୍ ନୁହନ୍ତି। ଏଠାରେ ଲୋକଙ୍କୁ ଚେସ୍ ଖେଳିବାର ନିଶା। ୯୦ଭାଗ ଲୋକ ଚେସ୍ ଖେଳୁଛନ୍ତି। କେରଳର ମେରୋଚିଟାର ଗାଁରେ ଦେଖିବାକୁ ମିଳେ ଏଭଳି କିଛି। 30-40 ବର୍ଷ ପୂର୍ବେ ଏଠାରେ ଲୋକେ ଅବସର ସମୟ ପାଇଲେ ମଦ୍ୟପାନ କରୁଥିଲେ, ଯେଉଁଥିପାଇଁ ବେକାରୀ ସମସ୍ୟା ବଢୁଥିଲା, ତା ସହ ପାରିବାରିକ ହିଂସା ମଧ୍ୟ ବଢୁଥିଲା। ଗାଁର ଉନି କୃଷ୍ଣନ ନାମକ ବ୍ୟକ୍ତି ଏସବୁ ଦେଖି ଚିନ୍ତାରେ ପଡ଼ିଗଲେ। ଲୋକଙ୍କୁ ଏଥିରୁ ନିବୃତ୍ତ ରଖିବାକୁ ଉପାୟ ପାଞ୍ଚିଲେ। ସେ ଆଖପାଖ ଅଞ୍ଚଳକୁ ଯାଇ ଚେସ୍ ଖେଳ ଶିଖିଲେ। ଏହାପରେ ସେ ଗାଁ ଲୋକଙ୍କୁ ମଧ୍ୟ ଚେସ୍ ଶିଖାଇବା ଆରମ୍ଭ କଲେ। ଧୀରେ ଧୀରେ ଗାଁ ଲୋକଙ୍କର ଚେସ୍ ପ୍ରତି ଆଗ୍ରହ ବଢ଼ିଲା। ଏମିତି ଗାଁରେ 500ରୁ ଅଧିକ ଲୋକ ଚେସ୍ ଖେଳିବା ଶିଖିଲେ। ସେମାନଙ୍କ ମଧ୍ୟରୁ କେତେକ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଖେଳି ପଦକ ହାତେଇଛନ୍ତି। ଏବେ ଗାଁ ଲୋକଙ୍କ ମୁହଁରେ ଗୋଟିଏ କଥା, we love ଚେସ୍।